ମୁଖ୍ୟମନ୍ତ୍ରୀ ଏୟାର ମାର୍ଶାଲ ସାକ୍ଷାତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ପୂର୍ବାଂଚଳ ବାୟୁସେନା ମୁଖ୍ୟ ଏୟାର ମାର୍ଶାଲ ଦିଲୀପ କୁମାର ପଟ୍ଟନାୟକ। ଉଭୟଙ୍କ ମଧ୍ୟରେ ଜାତୀୟ ସ୍ୱାର୍ଥ ସମ୍ବଳିତ ଆଲୋଚନା ହୋଇଥିବା ସୂଚନା ମିଳିଛି। ପୂର୍ବାଂଚଳ ବାୟୁସେନା ମୁଖ୍ୟ ଏୟାର ମାର୍ଶାଲ ଦିଲୀପ କୁମାର ପଟ୍ଟନାୟକ ନ୍ୟାସନାଲ ଡିଫେନ୍ସ ଏକାଡେମୀରୁ ପାସ୍ ଆଉଟ୍ ହେବା ପରେ 1984ରେ ଫାଇଟର ପାଇଲଟ ଭାବରେ ବାୟୁସେନାରେ ଯୋଗ ଦେଇଥିଲେ। 1999ରେ କାର୍ଗିଲ ଯୁଦ୍ଧରେ ସାମିଲ ପରେ ବାୟୁସେନା ମେଡାଲ ପାଇଥିଲେ। ଦିଲୀପ ପଟ୍ଟନାୟକଙ୍କୁ ଅତି ବିଶିଷ୍ଟ ସେବା ମେଡାଲ ପ୍ରଦାନ ମିଳିଥିଲା। ବାୟୁସେନା ପାଇଁ ସବୁବେଳେ କ୍ରିଟିକାଲ ପୂର୍ବାଞ୍ଚଳ। ନେପାଳ, ଭୁଟାନ, ଚୀନ, ମିଆଁମାର, ବାଂଲାଦେଶକୁ ଲାଗି 6300 କିଲୋମିଟର ବାୟୁସୀମା ସୁରକ୍ଷା ଦାୟିତ୍ୱ ରହିଛି ପୂର୍ବାଞ୍ଚଳ ଏୟାର କମାଣ୍ଡ ଅଧୀନରେ। 1962 ଚୀନ ଯୁଦ୍ଧ ଏବଂ 1971 ମସିହା ବାଂଲାଦେଶ ଯୁଦ୍ଧରେ ପୂର୍ବାଞ୍ଚଳ ବାୟୁସେନା କମାଣ୍ଡ ପରାକ୍ରମ ଦେଖାଇଥିଲା। ହେଲେ ଏବେ ସିକିମ୍, ଅରୁଣାଚଳ ପ୍ରଦେଶ ଉପରେ ଚୀନର ଆଖି। ଏୟାରଫୋର୍ସକୁ ଶକ୍ତିଶାଳୀ କରୁଛି ବେଜିଂ। ତେଣୁ ଜବାବ ଦେବାକୁ ଇଷ୍ଟର୍ଣ୍ଣ ଏୟାର କମାଣ୍ଡ ଅଧୀନରେ Rafale fighter jet squadron Hmeimim Air Force Station ପ୍ରତିଷ୍ଠା ହୋଇଛି। କେବଳ ଦେଶର ସୀମା ଏବଂ ଦେଶ ଭିତରେ ମଧ୍ୟ ଦୁର୍ବିପାକ ସମୟରେ କାମ କରୁଛି ଇଷ୍ଟର୍ଣ୍ଣ ଏୟାର କମାଣ୍ଡ। ଏହା ଅଧୀନରେ 12ଟି ରାଜ୍ୟ ଆସୁଛି, ସେଥିରେ ଓଡ଼ିଶା ମଧ୍ୟ ରହିଛି। 1999 ମହାବାତ୍ୟାରେ ଲୋକଙ୍କ ଧନ ଜୀବନ ରକ୍ଷା କରିଥିଲା ପୂର୍ବାଞ୍ଚଳ ବାୟୁସେନା କମାଣ୍ଡ। ଆଉ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଏୟାର କମାଣ୍ଡର ଦାୟିତ୍ୱରେ ରହିଛନ୍ତି ଓଡ଼ିଆ ପୁଅ ଏୟାର ମାର୍ଶାଲ ଦିଲୀପ କୁମାର ପଟ୍ଟନାୟକ।